ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବାକୁ ଗୁରୁତ୍ୱପୂର୍ଣ୍ଣ ଖବରରୁ ବାଲେଶ୍ୱର ରେ ପୁଣି ଏଟିଏମ ଲୁଟ ଉଦ୍ୟମ। ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ଏଟିଏମ ଲୁଟ ଉଦ୍ୟମକୁ ପଣ୍ଡ କରିଦେଇଛି ପୋଲିସ। ଏହି ଘଟଣାରେ 2 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନେ ହେଲେ ମିଥୁନ ସିଂ ଏବଂ ସୁଦେବ ରାୟ। ଉଭୟଙ୍କର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଷ୍ଟେସନ ପାଖରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗିବା ପାଇଁ ଏମାନେ ଉଦ୍ୟମ କରୁଥିବା ବେଳେ କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ସହଦେବଖୁଣ୍ଟା ପୋଲିସ ପହଞ୍ଚି ଉଭୟଙ୍କୁ କାବୁ କରିଛି। ଏଟିଏମ୍ ଲୁଟ୍ ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଦୁଇ ଲୁଟେରାଙ୍କୁ ଆରପିଏଫ୍କୁ ହସ୍ତାନ୍ତର କରିଛି ସହଦେବଖୁଣ୍ଟା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହା ପଛରେ ର୍ୟାକେଟ୍ ଥିବା ଯାହା ସନ୍ଦେହ କରାଯାଉଛି, କଣ ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବରେ ସ୍ମିତା, ଦେଖନ୍ତୁ ଯେ ଦୁଇ ଜଣ ଗତକାଲି ଗିରଫ ହୋଇଛନ୍ତି। ପ୍ରକୃତରେ ସେ ଦୁଇ ଜଣ ଯେତେବେଳେ ଏଟିଏମ ଭିତରେ ପଶିଥିଲେ ଏବଂ ଏଟିଏମ ପଛରେ ଯୋଉ ଡ୍ରିଲ ମେସିନ ମାଧ୍ୟମରେ ସେମାନେ କଣା କରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ଯୋଉ ଉପସ୍ଥିତ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା ଯେ ପ୍ରକୃତରେ ଏଟିଏମ ରେ କଣ କରାଯାଉଛି। ସେମାନେ ସେତେବେଳେ ଏଟିଏମ ଭିତରେ ଯୋଉ ଏମର୍ଜେନ୍ସି ନମ୍ବର ଲେଖା ହେଇଛି ସେଥିରେ ଫୋନ କରିଥିଲେ ଏବଂ ଫୋନ କଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସେ ଫୋନକୁ ରିସିଭ କଲା ପରେ ଘଟଣା ଜାଣିଥିଲେ ଏବଂ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ ଫେରାର ହେଇଯାଇଥିଲା ଏବଂ ଅନ୍ୟ ଜଣେ ଯୋଉ ମିଥୁନ ସିଂ ରହିଛି ସେ ପୋଲିସ ହାତରେ ଧରା ପଡିଯାଇଥିଲା। ତେବେ ପୋଲିସ ହାତରେ ଯେତେବେଳେ ପୋଲିସ ତାଙ୍କୁ ପ୍ରଶ୍ନ ପଚାରିଥିଲା, ସିଏ କହିଥିଲେ ଯେ ସିଏ ଜଣେ ଇଞ୍ଜିନିୟର। କିନ୍ତୁ ସେତେବେଳେ ପୋଲିସକୁ ସନ୍ଦେହ ହୋଇଥିଲା ଯେ ରାତି ଅର୍ଦ୍ଧରେ ଇଞ୍ଜିନିୟରର କଣ କାମ ରହିଛି, ଏଟିଏମକୁ ସଜାଡ଼ିବାରେ କଣ କାମ ରହିଛି। ତେଣୁ ସେମାନେ ବାରମ୍ବାର ଯେତେବେଳେ ପଚରା ଉଚରା କରିଥିଲେ, ସେତେବେଳେ ସେ ସ୍ୱୀକାର କରିଥିଲା ଯେ ସେମାନେ ଏଟିଏମକୁ ଭାଙ୍ଗି ଟଙ୍କା ନେବା ପାଇଁ ଆସୁଛନ୍ତି ଏବଂ ତାଙ୍କର ଆଉ ଜଣେ ଯୋଉ ସାଙ୍ଗ ଯିଏ ଫେରାର ହେଇଥିଲେ ସୁଖଦେବ ରାୟ, ତାଙ୍କର ମଧ୍ୟ ସୂଚନା ପୋଲିସକୁ ଦେଇଥିଲା। ତେବେ ଏଇ ଯୋଉ ଦୁଇ ଜଣଙ୍କ ଘଟଣା ରହିଛି, ଦୁଇ ଜଣ ଯାକ ପଶ୍ଚିମବଙ୍ଗର ରହିଛନ୍ତି, ପଶ୍ଚିମବଙ୍ଗ ଅଞ୍ଚଳ ରହିଛନ୍ତି ଆଉ ଏମାନଙ୍କ ପାଖରୁ ଯୋଉ ଫ୍ଲାଇଟ୍ ଟିକେଟ ବାହାରିଛି ସିଏ ମଧ୍ୟ ପଶ୍ଚିମବଙ୍ଗରୁ ମଣିପୁର ଯିବା ପାଇଁ ଫ୍ଲାଇଟ୍ ଟିକେଟ ବାହାରିଛି ଏବଂ ତାଙ୍କ ସହିତ ଦୁଇଟି ଏସବିଆଇ ଏଟିଏମ ଏବଂ ଯୋଉ ଏଟିଏମ ର ଲୋଡ ଭାଙ୍ଗିବା ପାଇଁ ମୋବାଇଲର କିଛି ଅଂଶ ଯୋଉ ବ୍ୟବହାର କରାଯାଏ, ମୋବାଇଲର ଯୋଉ ଚିପ୍ ଥାଏ, ସେ ଚିପ୍ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯୋଉ ବାଲେଶ୍ୱର ଦୀର୍ଘ ଦିନ ଧରି ଏଟିଏମ ଲୁଟ୍ ହଉଛି, ସିରିଜ ଭାବରେ ଏଟିଏମ ଲୁଟ୍ ହଉଥିଲା, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗ୍ୟାଙ୍ଗ ରହିଛି ଯୋଉମାନେ ହିଁ ମାନେ ଏଟିଏମ ଲୁଟ୍ରେ, କାରଣ ସେତେବେଳେ ମଧ୍ୟ ବାଲେଶ୍ୱର ପୋଲିସ କହିଥିଲା ଯେ ବାରମ୍ବାର ଏଟିଏମ ଲୁଟ୍ରେ ବାହାର ଲୋକଙ୍କର ହାତ ରହୁଛି, ବାହାରୁ କିଛି ଗ୍ୟାଙ୍ଗ କାମ କରୁଛନ୍ତି ଏବଂ ସେମାନେ ଅପରେଟରେ ଏସବୁ କାର୍ଯ୍ୟକ୍ରମ ହଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କୁ ଧରିବା ପରେ ତାଙ୍କର ଯୋଉ ଗୋଟେ ଗ୍ୟାଙ୍ଗ ରହିଛି ତା ସମ୍ପର୍କରେ ପୋଲିସ ସୁରାଗ ଖୋଜୁଛି ଆଉ ଯାହା ପୋଲିସ ପକ୍ଷରୁ ମଧ୍ୟ ଦୃଢତା ପ୍ରକାଶ କରାଯାଉଛି ବହୁତ ଜଲ୍ଦି ଯୋଉ ଗ୍ୟାଙ୍ଗଟା ରହିଛି ଏବଂ ମାଷ୍ଟର ମାଇଣ୍ଡ ରହିଛି ତାକୁ ଗିରଫ କରାଯିବ। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଯେଉଁ ରାକେଟ୍ ଏହା ପଛରେ ରହିଛି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଯେଉଁ ଦୁଇ ଲୁଟେରା ବର୍ତ୍ତମାନ କାବୁ ହୋଇଛନ୍ତି ସେମାନଙ୍କୁ ଆରପିଏଫ୍କୁ ହସ୍ତାନ୍ତର କରିଛି ସହଦେବଖୁଣ୍ଟା ପୋଲିସ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ପଶୁ ଚିକିତ୍ସା ବିଜ୍ଞାନ ଏବଂ ପଶୁପାଳକ କଲେଜ ୱେବସାଇଟ୍ ହ୍ୟାକ୍। ଓୟୁଏଟି ଅଧୀନରେ ଥିବା ଏହି କଲେଜ ରହିଛି। www.ovcbbsr.in Website hack ହୋଇଥିବା ଜଣାପଡ଼ିଛି। ବିଦେଶୀ ହ୍ୟାକର ୱେବସାଇଟ୍କୁ ହ୍ୟାକ୍ କରିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ଗ୍ରାନାଇଟ୍ ଖାଦାନ ବିସ୍ଫୋରଣରେ ମୃତ 3 ଓଡ଼ିଆ ଶ୍ରମିକଙ୍କର ମୃତଦେହ ଆଜି ଆସି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ପହଞ୍ଚିବାର ଆଶା କରାଯାଉଛି। ମୃତକମାନେ ହେଉଛନ୍ତି ବନ୍ଧତଳ ନୂଆଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଏବଂ ଝାରେଡ଼ି ରାଧାଗୋବିନ୍ଦପୁର ଗାଁର ଭୀମ ନାହକ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଣ୍ଡେଇ ଗାଁର ରାଜେନ୍ଦ୍ର ନାହକ, ବିଟି ନୂଆଗାଁର ରାମଚନ୍ଦ୍ର ନାହକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ଶ୍ରମିକଙ୍କୁ କାମ ପାଇଁ ଆନ୍ଧ୍ର ନେଇଥିବା ଠିକାଦାର କୈଳାସ ନାହକକୁ ପୋଲିସ ଅଟକ ରଖିଛି। ମୃତାହତଙ୍କ ତଥ୍ୟ ସଂଗ୍ରହ ଏବଂ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ବାବୁଲାଲ ପାତ୍ରଙ୍କ ନେତୃତ୍ୱରେ ଦୁଇଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଛନ୍ତି। ଶୁକ୍ରବାର ରାତିରେ କୁର୍ଣ୍ଣୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଖାଦ୍ୟ ଖାଇ ରାୟଗଡ଼ା କୋଲନରା ବ୍ଲକ କୈଳାସପୁର ଆଶ୍ରମ ବିଦ୍ୟାଳୟର 5 ଜଣ ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରୀଙ୍କୁ ପ୍ରଥମେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ପଞ୍ଚମ ଶ୍ରେଣୀ, ଜଣେ ଷଷ୍ଠ ଏବଂ ଜଣେ ଛାତ୍ରୀ ଅଷ୍ଟମ ଶ୍ରେଣୀରେ ବୋଲି ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ ଛାତ୍ରୀମାନେ ବିସ୍କୁଟ ଖାଇଥିଲେ। ତେବେ ଖାଇବାର କିଛି ସମୟ ପରେ 2 ଜଣ ଛାତ୍ରୀଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେବା ସହ ସେମାନେ ଅଚେତ ହୋଇପଡ଼ିଥିଲେ। ଏହାର କିଛି ସମୟ ପରେ ଅନ୍ୟ 3 ଜଣ ଛାତ୍ରୀ ତଳେ ପଡ଼ିଯାଇଥିଲେ।
ତେବେ ବିସ୍କୁଟ ଖାଇବା ଦ୍ୱାରା ଛାତ୍ରୀମାନେ ଅସୁସ୍ଥ ନା କୌଣସି ଅଖାଦ୍ୟ ଖାଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବର୍ତ୍ତମାନ ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି। ତେବେ କେଉଁ କାରଣରୁ ଏଭଳି ହେଲା ତାର ତଦନ୍ତ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
6ଟା ବେଳୁ ଗୋଟେ ଛୁଆର ପ୍ରଥମେ ମୁଣ୍ଡ ବଥା ହେଇକି ପୁରା ଯୋଉ ଫିଟ୍ସ ବାହାରିଲା ପରେ ସେମିତି କିଛି ଲାଳ ଫାଳ ବାହାରି ନଥିଲା, କିନ୍ତୁ ପାଟି ସବୁ ବନ୍ଦ କରିଦେଇକି ରଖିଦେଇଥିଲା, ସେନ୍ସ ନଥିଲା ତାର। ତାପରେ ଆଉ ପିଲାମାନେ ଯେତେବେଳେ ଖବର ଦେଲେ, ଯାଇକି ପଚାରିବାରୁ ଦେଖିଲେ ଆଉ ଟେମ୍ପରେଚର ଟିକେ ଥିଲା, ମ୍ୟାଲେରିଆ ଟେଷ୍ଟ କରିଥିଲି, ମୋର ନେଗେଟିଭ।
ନକଲି ନୋଟ୍ କାରଖାନା ଠାବ। ସୁନ୍ଦରଗଡ଼ ହେମଗିରିରେ ନକଲି ନୋଟ୍ କାରଖାନା ଠାବ ହୋଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପ୍ରକାଶ ଖମାରୀ, ସଦାନନ୍ଦ ଖମାରୀ ଏବଂ ବରୁଣ ଖମାରୀ। କୌଣସି ସୂତ୍ରରୁ ଖବର ପାଇ କୁନ୍ଦୁଡିହି ଗାଁରେ ସଦାନନ୍ଦ ଖମାରୀଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3ଟି ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ନକଲି ନୋଟ୍ କାରବାରରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ସ୍କାନର ମଧ୍ୟ ଜବତ କରାଯାଇଛି।
କେନ୍ଦୁଡି ଗାଁର ଭକ୍ତ ପୋଢ଼ା ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ କିଏ ଗୋଟେ ନକଲି ନୋଟ୍ ଦେଇଛି ଆଉ ତାଙ୍କଠୁ କିଛି ସାମାନପତ୍ର କିଣିଛି। ସେଥିଲାଗି ଆମେ କେନ୍ଦୁଡି ଗାଁରେ ଯାଇ କାଲି ତଦନ୍ତ କରିଥିଲୁ ତାଙ୍କ ରିପୋର୍ଟକୁ ବେସ୍ କରିକି। ଆଉ ସେ ତାଙ୍କ ରିପୋର୍ଟରେ ବି ଅଭିଯୋଗ କରିଥିଲେ ଯେ ବରୁଣ ଖମାରୀ, ପ୍ରକାଶ ଖମାରୀ ଆଣ୍ଡ ସଦାନନ୍ଦ ଖମାରୀ ଏମାନେ ସବୁ ସେ ଫେକ୍ ନୋଟ୍ କାରବାର କରୁଛନ୍ତି। ତ ସେଠୁ ଚଢ଼ଉ କରିବାରେ ଜଣାପଡ଼ିଲା ଯେ ସଦାନନ୍ଦ ଖମାରୀ ତାଙ୍କର ଗୋଟେ ମୋବାଇଲ ରିପେୟାରିଂ ସପ୍ ଅଛି, ଯେଉଁଠିକି ସେ କଲର୍ ପ୍ରିଣ୍ଟ ଆଉଟ୍ ବି କରନ୍ତି। ତ ସେଇ ଜାଗାରେ ସେ କଲର୍ ପ୍ରିଣ୍ଟ ଆଉଟ୍ କରିକି ସବୁ ମାର୍କେଟକୁ ଛାଡ଼ିଥିଲେ ବୋଲି ମିଳିଲା।